ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଅଣ୍ଡା ମସୁର ଡାଲି ଡାଲମା ବନେଇବା। ଅଣ୍ଡା ମସୁର ଡାଲି ଡାଲମା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି କଖାରୁ କାଟିକି ରଖିଛି। କଖାରୁକୁ ଦେଖନ୍ତୁ, ଏଇ ସାଇଜରେ ମୁଁ ଏମିତି କରି କାଟିକି ରଖିଛି। ଏଠି କିଛି ମସୁର ଡାଲି ରଖିଛି, ଆଳୁ ରଖିଛି, ଏମିତି ବଡ଼ ବଡ଼ ସାଇଜର କାଟିକି ଆଳୁ ରଖିଛି। କଖାରୁ ଠାରୁ ବଡ଼ କରି କାଟିବେ ଆଳୁକୁ। ଆଉ ଏଠି ପଞ୍ଚ ଫୁଟଣ, ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, ଏଠି ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଟମାଟୋ ଗୋଟେ କାଟିକି ରଖିଛି, ପିଆଜ, ଅଣ୍ଡା 3ଟା ରଖିଛି, ଏଠି ଅଦା ରସୁଣ ଛେଚିକି ରଖିଛି, କିଛି ହେଙ୍ଗୁ ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପାଣି ଗରମ ହେବା ପାଇଁ ବସେଇ ଦେଇଛି ଗୋଟେ ପ୍ରେସର କୁକରରେ। ଏଠି ପାଣି ଗରମ ହେଇଗଲାଣି। ଏବେ ଏଠି ମୁଁ ଯେଉଁ ମସୁରକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି, ତାକୁ ଦେଇଦେଉଛି। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏଠି ଫୁଟିଗଲାଣି ଭଲ ଭାବରେ। ମୁଁ ଏବେ ଏଠି ପରିବା ଦେଇଦେଉଛି। ପରିବାରେ ମୁଁ ଯେଉଁ କଖାରୁ ଆଉ ଆଳୁ କାଟିକି ରଖିଛି, ତାକୁ ଦେଇଦେଉଛି ଏଠି। ତାକୁ ଦେଇକି ଆମେ ଲୁଣ, ହଳଦୀ ସବୁ ପକାଇଦେବା ଏଠି। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇଦେଲି। ଗୋଟା ଜିରା ଅଳ୍ପ 2 4ଟା ପକାଇଦେବା, ବେଶୀ ପକାଇବେନି, ଖାଲି 2 4ଟା ଲେଖା ପକାଇବା ଅଳ୍ପ ଗୋଟା ଜିରା। ଗୋଟା ଜିରା ପକାଇଦେଲି। ଏବେ ଆକୁ ଆମେ 2ଟା ହୁଇସିଲ୍ ଦେଇଦେବା। ଏବେ ଆମେ କଭର୍ କରିକି ଦୁଇଟା ହୁଇସିଲ୍ ହେବା ପାଇଁ ଛାଡ଼ିଦେବା। ଏଠି 2ଟା ହୁଇସିଲ୍ ହେଇଗଲାଣି, ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଏଠି ମୁଁ ଆଉ ଗୋଟେ କରେଇ ବସେଇ ଦେଇଛି। କରେଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଉଛି। କରେଇ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲ ପକାଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଅଣ୍ଡା ଦେଇଦେଉଛି। ଅଣ୍ଡାରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ମୁଁ ଆକୁ ଲେଉଟେଇ ଦେଲି। ଆଉ ଟିକେ ଗୋଟେ ସାଇଡ଼ ହେଇଗଲା ପରେ ଆକୁ ଆମେ ଭୁଜିଆ ଭଳି ଭାଜିଦେବା। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଆମେ ଆକୁ ଖଣ୍ଡ ଖଣ୍ଡ ଏମିତି ସବୁ କରିଦେବା। ଏମିତି ପୁରା ଛୋଟ କରିବେନି କି ପୁରା ବଡ଼ କରିବେନି, ଟିକେ ମିଡ଼ିୟମ୍ ସାଇଜ୍ର ରଖିକି ଏମିତି ଖଣ୍ଡ କରିବେ। ଯେମିତି ଆମେ ଅଣ୍ଡା ଭୁଜିଆ କରନ୍ତି, ସେଇଭଳିଆ ରଖିକି କରିବେ। ଏମିତି ମୁଁ କରିଦେଉଛି। ଦେଖନ୍ତୁ, ଇଏ ଏଠି ହେଇଗଲା। ତାକୁ ମୁଁ ବାହାର କରିଦେଉଛି। ସେଇ କରେଇରେ ଆଉ ଥରେ ତେଲ ପକାଇକି ଆମେ ମସଲା କଷେଇଦେବା। ମୁଁ ସୋରିଷ ତେଲରେ କରିଛି। ସେମ୍ କରେଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇଦେଲି। ତେଲଟାକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଫୁଟଣ ପକାଇଦେଲି। ଫୁଟଣ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଫୁଟିଗଲାଣି, ହେଙ୍ଗୁ ପକାଇ ଦେଉଛି, ପିଆଜ ପକାଇ ଦେଉଛି। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ମୁଁ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେଉଛି। ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ମୁଁ ଦେଇଦେଉଛି ଅଦା ରସୁଣ ଛେଚା। ଆକୁ ମଧ୍ୟ ଟିକେ ଭଲ ଭାବରେ କଷେଇଦେବା। ମସଲା, ପିଆଜ, ତେଲ ସବୁ କିଛି ସମୟ ପାଇଁ ଭଲ ଭାବରେ କଷେଇଦେବା ଟିକେ। ଟମାଟୋ ପକାଇ ଦେଉଛି।
ଟମାଟୋକୁ ଟିକେ ତା ସାଙ୍ଗରେ କଷେଇବା। ଗୁଣ୍ଡ ମସଲା ସବୁତକ ଦେଇଦେଉଛି। ଏଥିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି କଷେଇବା। ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ କଷେଇବା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷେଇଦେବା। ଦେଖନ୍ତୁ, ଏବେ ଏଠି ମସଲା ଆମର ହେଇଗଲାଣି। ଏବେ ଆମେ ଅଣ୍ଡା ପକାଇଦେବା। ତାକୁ ଟିକେ ଆମେ ମସଲା ସାଥିରେ ଭଲ ଭାବରେ କଷେଇଦେବା। 2ରୁ 3 ମିନିଟ୍ ପାଇଁ ମସଲା ସାଥିରେ ଭଲ ଭାବରେ ଆମେ କଷେଇଦେବା। ଅଣ୍ଡା ଆମର ଏଠି ଦେଖନ୍ତୁ, ମସଲା ସାଥିରେ ଭଲ ଭାବରେ କଷେଇ ହେଇଗଲାଣି। ଏବେ ଆମେ ଡାଲମା ପକାଇଦେବା। ଏବେ ଡାଲମା ପକାଇଦେଲି। ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇକି ତାକୁ ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଡାଲମା ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇଦେଲି ଆଉ ଟିକେ ଜିରା ଲଙ୍କାଗୁଣ୍ଡ ପକାଇ ଦେଉଛି। ହାଫ୍ ଚାମଚ ଜିରା ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଆକୁ ଆଉ 1-2 ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ହେଇଗଲା ଆମର ଅଣ୍ଡା ଡାଲମା। ଦେଖନ୍ତୁ, ଏ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଅଣ୍ଡା ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ଏ ଅଣ୍ଡା ଡାଲମାଟିକୁ ଆପଣ ଭାତ ସାଥିରେ, ରୁଟି ସାଥିରେ, ପରଟା ସାଥିରେ, ପିଠା ସାଥିରେ ଯେମିତି ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ଅଣ୍ଡା ଡାଲମାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।